ଟାଟା ଷ୍ଟିଲ୍ ଫାଉଣ୍ଡେସନ ଯେଉଁ ଅଛି, ସେ ତାଙ୍କର ଗୋଟେ ଜ୍ୟୋତି ସ୍କଲାରସିପ୍ କରିକି ପ୍ରୋଗ୍ରାମ ଅଛି କି ଯେଉଁଠି SC/ST ପିଲାମାନଙ୍କୁ ଫୋକସ୍ କରିକି ତାଙ୍କ ଭିତରେ ଯେଉଁ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କର ଗୋଟେ ଏକ୍ଜାମ୍ କରିକି ତାଙ୍କ ଭିତରେ ଯେଉଁ ପାଇବେ, ତାଙ୍କୁ ଟ୍ୟାବ୍, ଯେଉଁ 70%ରୁ ଅଧିକା ପାଇବେ, ତାଙ୍କୁ ଗୋଟେ ଇ ଲର୍ଣ୍ଣିଂ ପାଇଁ ଟ୍ୟାବ୍ ଦିଆଯାଉଛି, ସମସ୍ତଙ୍କୁ ଗୋଟେ ବ୍ୟାଗ୍ ଦିଆଯାଉଛି और ସମସ୍ତଙ୍କୁ କିଛି ଟଙ୍କା ସ୍କଲାରସିପ୍ ହିସାବରେ ଦିଆଯାଉଛି। ଭଲ ଜିନିଷ ଏଇଟା ଅଛି କି ସେ ଗୋଟେ ବର୍ଷ ପାଇଁ ଦେଉନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ସେ ପିଲାର ଗୋଟେ ଲଜିକାଲ କନକ୍ଲୁଜନ ଟ୍ରେନିଂ ପର୍ଯ୍ୟନ୍ତ ଯିବନି, ସେତେବେଳେ ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ କରୁଛନ୍ତି, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛନ୍ତି। ଆଜି 168 ପିଲା ଇଏ ବାଲିଆପାଳ ରିଜନ୍, ଯେଉଁ ପୋର୍ଟର ରିଜନ୍ ଅଛି, ସେଥିରେ 168 ପିଲାଙ୍କୁ ସେ ପାଖାପାଖି 8.5 ଲକ୍ଷ ଟଙ୍କା ଆଜି ଗୋଟେ ଦିନରେ ଦେଇଛନ୍ତି। ସେଟା ଡିସବର୍ସମେଣ୍ଟ ପାଇଁ ସେଟା ଦେଖିବାକୁ ମୁଁ ଆସିଥିଲି। ସେକେଣ୍ଡ ଥିଙ୍ଗ ଅଛି କି ସେ ପାଖାପାଖି 250 ମେମ୍ବର୍ସକୁ ନେଇକି, SHG ମେମ୍ବର୍ସକୁ ନେଇକି, ତାଙ୍କର ଟ୍ରେନିଂ ନେଇକି ଯେଉଁ ୱାନ୍ GP one product ଆମର ଡିଷ୍ଟ୍ରିକ୍ଟରେ ଚାଲିଛି କି ଗୋଟେ ଜିପିର ଗୋଟେ 100 ମାଆମାନଙ୍କୁ ନେଇକି କେମିତି ଆମେ ଗୋଟେ MSME unit କରିପାରିବା, ସେ ଭିତରେ ସେ ଦୁଇଟା ୟୁନିଟ୍ ଅଲରେଡ଼ି କରିଦେଇଛନ୍ତି। ସେଟା ମୁଁ ଦେଖିଲି, ଗୋଟେ ସବାଇର, ଗୋଟେ ଆପ୍ଲିକର, କି ଯେଉଁଠି ଆରାଉଣ୍ଡ 70 ଲୋକମାନେ, ମାଆମାନେ ଏବେ ବି ଉପକୃତ ହେଇଛନ୍ତି ଓ ତାଙ୍କ ଟ୍ରେନିଂ କରିକି ତାଙ୍କର ସେ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର ତାଙ୍କୁ ଦେବେ କି ତାଙ୍କର ଯେଉଁ ଜିନିଷ ଅଛି, ସେଟା କେମିତି ଇଣ୍ଟରନ୍ୟାସନାଲି ସେଲ୍ ହେଇପାରିବ, ସେ ପାଇଁ ଟାଟା ଗ୍ରୁପ୍ ଚିନ୍ତା କରୁଛି। ଆଣ୍ଡ ଥର୍ଡ଼ ଅଛି ଯେଉଁ ଆମର ଇଏ ପାନମୀନ ଧାନର ଯେଉଁ ବାଲିଆପାଳ ରିଜନ୍ ଅଛି, ଏଠି କେମିତି ଫାର୍ମର୍ସ ଯେଉଁ ଅଛନ୍ତି, ତ ଏବେ ଇଏ ଫର୍ଷ୍ଟ ଇୟର୍ରେ ସେ 100 ଫାର୍ମର୍ସକୁ ନେଇକି ଗୋଟେ ତାଙ୍କୁ ପୁରା OUAT और ସମସ୍ତଙ୍କ ସାଙ୍ଗରେ ଟାଇଅପ୍ କରିକି ତାଙ୍କୁ ସାଇଣ୍ଟିଫିକ୍ ୱେରେ କେମିତି ଏଗ୍ରିକଲଚର କରିବା, ଚାଷ କରିବା, ତା ଉପରେ ଟ୍ରେନିଂ ଦେବେ ଓ ତାଙ୍କୁ ସପୋର୍ଟ କରିବେ। ଆଉ ତାଙ୍କର ଯେଉଁ ଲକ୍ଷ୍ୟ ଅଛି କି ନେକ୍ସଟ 5 ଇୟର୍ସ ଭିତରେ ପାଖାପାଖି 10,000 ଫାର୍ମର୍ସକୁ ଇଏ ପ୍ରୋଗ୍ରାମ ଭିତରେ ସେ ନେଇ ଆସିବେ। ତ ଇଏ ସବୁକୁ ନେଇକି ସେ ଗୋଟେ ସୁବର୍ଣ୍ଣରେଖା ପୋର୍ଟ ତରଫରୁ ଅସ୍ମିତା ପ୍ରୋଗ୍ରାମ କରିଛନ୍ତି କି ଆମର ବାଲିଆପାଳ ରିଜନ୍ और ବାଲେଶ୍ୱରରେ କେମିତି ଅସ୍ମିତା ବଢ଼ିବ, ତା ପାଇଁ ସେ ଚେଷ୍ଟା କରିବେ। ତାକୁ ନାଁ ଅସ୍ମିତା ଦେଇଛନ୍ତି। ସେ ଅସ୍ମିତା ପ୍ରୋଗ୍ରାମର ଆଜି ଫର୍ଷ୍ଟ ଇୟର ଫର୍ଷ୍ଟ ଡେ ଥିଲା, ତା ପାଇଁ ମୁଁ ଆସିଥିଲି ଆଉ ବହୁତ ଭଲ ଲାଗୁଛି କି ଏତିକି ଚିନ୍ତାଧାରାରେ ଆଗକୁ ଆମେ ଚାଲୁଛୁ।
आज का प्रोग्राम हमारा जो यहाँ पर हो रहा है, वो हमारा जो CSR activity है, जिसका संदर्भ है 4E के साथ, एम्प्लॉयमेंट, एम्प्लॉयबिलिटी, एजुकेशन और एंटरप्रेन्योरशिप, उसके तहत हम लोग आज ये प्रोग्राम कर रहे हैं। हमारे यहाँ ज्योति फेलोशिप का एक प्रक्रिया है, एक सिस्टम है, जिसमें हम लोग अपने एफर्मेटिव एक्शन के अंतर्गत जितने भी हमारे लोकेलिटी में SC/ST candidates हैं, बच्चे हैं, उनका एक टेस्ट लेते हैं। उनका हम लोग टेस्ट के बाद उसको इवैल्यूएट करते हैं और हम लोग डिसाइड करते हैं कि कुछ बच्चों को जो सबसे अच्छा परफॉर्म किए हैं, उनको एक फेलोशिप दिया जाए।